ଯେଉଁ ବିରୋଧୀ ଦଳର ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ସେ କ'ଣ ପାଇଁ ଚୁପ୍ ବସନ୍ତି? ଭଦ୍ରକର ପାଞ୍ଚ ପାଞ୍ଚଟା ଏମ୍ଏଲ୍ଏ, ତାଙ୍କ ସହିତ ଏମ୍ପି କ'ଣ କରୁଛନ୍ତି? ଦେଖନ୍ତୁ, ମୋ ନାଁ ହେଉଛି ସବୀର ଖାନ, ମୁଁ ନବନିର୍ମାଣ ଯୁବ ଛାତ୍ର ସଂଗଠନ ପ୍ରବକ୍ତା। ଆଜି ଆପଣମାନଙ୍କ ମାଧ୍ୟମରେ ମୁଁ ପୁରା ଭଦ୍ରକକୁ ଡାକରା ଦେଉଛି ଯେ ସମସ୍ତେ 29 ତାରିଖ ଦିନ ମଙ୍ଗଳବାର ଦିନ ଆମର ଭଦ୍ରକ ମେଡିକାଲ ଆମେ ଘେରାଉ କରିବୁ। ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ସାମିଲ ହୁଅନ୍ତୁ, କାହିଁକି ନା ଏ ଯେଉଁ ସମସ୍ୟା ଅଛି ଭଦ୍ରକ ମେଡିକାଲର, ଏଟା କେବଳ ଆମର ସମସ୍ୟା ନୁହେଁ, ଏଟା ପୁରା ଭଦ୍ରକବାସୀର। ଦେଖନ୍ତୁ, ଭଦ୍ରକ ମେଡିକାଲରେ ଗୋଟେ ଏକଛତ୍ରବାଦୀ ଶାସନ ଚାଲିଛି, ସେ ହେଉଛି ସିଡିଏମ୍। ସିଡିଏମ୍ରେ ଏକଛତ୍ରବାଦୀ ଶାସନ ଚାଲିଛି। ଭଦ୍ରକ ମେଡିକାଲକୁ ଯେତେବେଳେ ବି ପେସେଣ୍ଟ ଗଲେ ଡକ୍ଟର ରହୁନାହାନ୍ତି। ଯେତେବେଳେ କୌଣସି ପେସେଣ୍ଟ ଟିକେ ଟିକେ ମାନେ ମାମଲାରେ ସେମାନେ ସାଙ୍ଗେ ସାଙ୍ଗେ କଟକ ରେଫର କରିଦେଉଛନ୍ତି। ଏଠି କ'ଣ ଡକ୍ଟର, ପଢ଼ା ଲେଖା ଡକ୍ଟର ନାହାନ୍ତି ନା ଏଠି କିଛି ସୁବିଧା ନାହିଁ? କାହିଁକି ପଠାଇ ଦେଉଛନ୍ତି? ତାର ଜିନିଷ ହେଉଛି ଏଠି କିଛି ସୁବିଧା ନାହିଁ, ଏଠି କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟ ନାହିଁ, ଏଠି ଆପଣ ଦେଖିବେ ଇଏନ୍ଟି ନାହିଁ, ନା ଗୋଟେ ଆଇସିୟୁ ଅଛି। ଆଚ୍ଛା, ସବୁଠାରୁ ଦୁଃଖର ବିଷୟ ହେଉଛି ମୋର ଯେ ଭଦ୍ରକ ହେଉଛି ହାର୍ଟ ଅଫ୍ the city. ଭଦ୍ରକର ଗୋଟେ ଭାଗ୍ୟବାନ ସହର, ଯେଉଁଥିରେ ପାଞ୍ଚ ପାଞ୍ଚଟା ମାନେ ଏମ୍ଏଲ୍ଏ ଅଛନ୍ତି ଆଉ ଗୋଟେ ଏମ୍ପି ଅଛନ୍ତି। ଆପଣ ଦେଖିବେ ଚାନ୍ଦବାଲି ଏମ୍ଏଲ୍ଏ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଆପଣଙ୍କର ଯେଉଁ ଭଣ୍ଡାରୀପୋଖରୀର ଏମ୍ଏଲ୍ଏ ପ୍ରଫୁଲ୍ଲ ସାମଲ, ଆପଣ ବାସୁଦେବପୁର ଏମ୍ଏଲ୍ଏ ଜିତୁ ରାଉତରାୟ, ଆଉ ଧାମନଗର ଏମ୍ଏଲ୍ଏ ସୂର୍ଯ୍ୟବଂଶୀ ସୁରଜ, ଆଉ ଆମର ଭଦ୍ରକର ସ୍ମାର୍ଟ ଏମ୍ଏଲ୍ଏ ଯେଉଁ ଅଛନ୍ତି ଆପଣ ହେଉଛନ୍ତି ସେ ସଞ୍ଜୀବ କୁମାର ମଲ୍ଲିକ, ଯେଉଁଟାକି ନାରା ଦେଉଛନ୍ତି ସ୍ମାର୍ଟ, ସ୍ମାର୍ଟ, ସ୍ମାର୍ଟ। ଆଉ ଗୋଟେ ଆମର ହେଉଛି ଯେଉଁ ଭଦ୍ରକରୁ ଗୋଟେ ଏମ୍ପି ଅଛନ୍ତି, ଯେଉଁଟା ମଞ୍ଜୁଲତା ମଣ୍ଡଳ। କିନ୍ତୁ ଏତେ ଜଣ ଥାଇକି ବି ଭଦ୍ରକ ଆଜି ଦେଖିବେ ଅବହେଳିତ ଅବସ୍ଥାରେ ଅଛି। ଭଦ୍ରକରେ ନା ଗୋଟେ ଶିକ୍ଷା ବ୍ୟବସ୍ଥା ଭଲ ଅଛି, ନା ସ୍ୱାସ୍ଥ୍ୟ ବ୍ୟବସ୍ଥା ଭଲ ଅଛି, ଯେଉଁଥିକି ପାଇଁ ଲୋକ ବହୁତ ହଇରାଣ ହେଉଛନ୍ତି। ଭଦ୍ରକର ପାଞ୍ଚ ପାଞ୍ଚଟା ଏମ୍ଏଲ୍ଏ, ତାଙ୍କ ସହିତ ଏମ୍ପି କ'ଣ କରୁଛନ୍ତି? ଗୋଟେ ମେଡ଼ିକାଲ ସମସ୍ୟା ଦୂର କରିପାରୁନାହାନ୍ତି। ଗୋଟେ ମେଡ଼ିକାଲ କଲେଜ ପାଇଁ ବାରମ୍ବାର ବାରମ୍ବାର ଦାବି ହେଉଛି, ସେଟା ପୂରଣ କରିପାରୁନାହାନ୍ତି। ସେମାନେ କରୁଛନ୍ତି କ'ଣ? ଆମେ ଜାଣିପାରୁନୁ ଯେଉଁ ବିରୋଧୀ ଦଳର ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ସେ କ'ଣ ପାଇଁ ଚୁପ୍ ବସନ୍ତି? ବାରମ୍ବାର ବାରମ୍ବାର ମେଡ଼ିକାଲ କଲେଜ ହେବା ପାଇଁ ଦାବି କରାଯାଉଛି, ଆଉ ଭଦ୍ରକ ମେଡ଼ିକାଲରେ ବିଭିନ୍ନ ସମସ୍ୟା ପାଇଁ ଅଭିଯୋଗ ହେଲା ପରେ ବି ସେ ଚୁପ୍ ବସୁଛନ୍ତି। ଆମେ କିଛି ବୁଝିପାରୁନି ତାର କାରଣ କ'ଣ ହେଇପାରେ। ଭଦ୍ରକ ମେଡ଼ିକାଲରେ କ'ଣ ଧାମନଗର ପେସେଣ୍ଟ ଆସୁନାହାନ୍ତି? ଭଦ୍ରକ ମେଡ଼ିକାଲରେ କ'ଣ ଭଣ୍ଡାରୀପୋଖରୀ ପେସେଣ୍ଟ ଆସୁନାହାନ୍ତି? ନା ଚାନ୍ଦବାଲିରୁ ଆସୁନାହାନ୍ତି, ନା ବାସୁଦେବପୁରରୁ ଆସୁଛନ୍ତି? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିଆଡ଼େ ଦେଖିବେ ଗୋଟେ ଗୋଟେ ଏମ୍ଏଲ୍ଏ ଜଗିକି ବସୁଛନ୍ତି। କିନ୍ତୁ ଦେଖିଲା ଭଦ୍ରକରେ ଏତେ କଦର୍ଯ୍ୟ ଅବସ୍ଥାରେ ଡେଲି ଡେଲି ଗୋଟେ ପେସେଣ୍ଟ ମରୁଛନ୍ତି। ଛାନିଆ ମାନେ ପାଣ୍ଡିଆ ସାନ ଆସିଲେ, ଛାନିଆ ମାନେ ହେଇକି ସେଠି ଯେଉଁ ଅଛି ଆପଣ ବ୍ୟସ୍ତ ବ୍ୟସ୍ତ ତରତରିଆ ହେଇକି ନାଁ କମାଇବା ପାଇଁ ଟ୍ରାନ୍ସଫର କରିଦେଲେ ମେଡ଼ିକାଲକୁ ନଳାଙ୍ଗ। ଯେଉଁ ଶିଶୁ ସୁରକ୍ଷା, ଯେଉଁ ମାଆକୁ ସମ୍ମାନ ଯେଉଁ ଅଛି ଦେଉଛି ଡାକରା ନବୀନ ପଟ୍ଟନାୟକ, ସେଟା ଏମାନେ ଖାଇଦେଲେ। ସବୁଠାରୁ ବଡ଼ ଜିନିଷ ହେଲା ଆମର ବିରୋଧୀ ଦଳ କଂଗ୍ରେସ ତ ଛାଡ଼ନ୍ତୁ, ସେ ଶୋଇଛି, ତାର ନାଁ ନାହିଁ। ଭଦ୍ରକର ଯେଉଁମାନେ କଂଗ୍ରେସର ଯେଉଁ ମୁଖ୍ୟ ଅଛନ୍ତି, ସେମାନେ ପୁରା ଫୁଲ୍ କୋମାରେ ଯାଇଛନ୍ତି। ତାଙ୍କର କିଛି ଆକ୍ଟିଭିଟି ପ୍ରୋଗ୍ରାମ ନାହିଁ। ରହିବେ ରହିବେ ଉଠିଯିବେ, ଦେଖିଲା ବେଳକୁ ମେନ୍ ମୂଳ ସମସ୍ୟା ତାଙ୍କର ଆବାଜ ନାହିଁ। ଆଚ୍ଛା, ଆମର ଆଉ ଗୋଟେ ଦୁଃଖର ବିଷୟ ହେଉଛି ଯେଉଁଟାକି ସୂର୍ଯ୍ୟବଂଶୀ ସୁରଜ ଯେଉଁ ୟଙ୍ଗ ଟୋକା ଅଛନ୍ତି, ଭଦ୍ରକବାସୀ, ଧାମନଗରବାସୀ ତାଙ୍କ ଉପରେ ବହୁତ ଆଶା ବିଶ୍ୱାସ, କିନ୍ତୁ ସେ ବି ଏପର୍ଯ୍ୟନ୍ତ ମେଡ଼ିକାଲ ସମସ୍ୟା ପାଇଁ ଏପର୍ଯ୍ୟନ୍ତ ଆଗେଇ ଆସିଲେ ନାହିଁ। ଭଦ୍ରକ ମେଡ଼ିକାଲ ଉପରେ କ'ଣ ଡିପେଣ୍ଡ ନାହିଁ? ଧାମନଗର ଡିପେଣ୍ଡ ନାହିଁ? ଭଦ୍ରକ ପା ହେଡ଼କ୍ୱାର୍ଟର। ଏଠି ସବୁ ଡକ୍ଟର, କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟ କି ଶିଶୁ ଭବନ ସବୁ ରହିଲେ ଏଠି କେତେ ଉପକୃତ ହେବେ। କିନ୍ତୁ ଏଠି କ'ଣ ଟିକେ ଟିକେ ଜିନିଷରେ କଟକ ରେଫର, ଟିକେ ଟିକେ ଜିନିଷରେ କଟକ ରେଫର। ଏଠି ସିଡିଏମ୍ ରାଜ ଚାଲିଛି। ଭଦ୍ରକ କେମିତିକା ବଞ୍ଚିବ, ଭଦ୍ରକ ମା କେମିତିକା ବଞ୍ଚିବ, ଭଦ୍ରକରେ ସ୍ୱାସ୍ଥ୍ୟ ସମସ୍ୟା କେମିତିକା ଦୂର ହେବ, ଆପଣ ଆମର ସହଯୋଗ କରନ୍ତୁ। ଆମେ ଆପଣଙ୍କୁ ସହଯୋଗ। ଭଦ୍ରକରେ କେମିତିକା ଡକ୍ଟର ରହିବେ, କେମିତିକା ଗୋଟେ ଆଇସିୟୁ ହେବ, କେମିତିକା କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟ, ଶିଶୁ ଭବନ କେମିତିକା ଠିକ୍ଠାକ୍ ଚାଲିବ। ଭଦ୍ରକରେ ଯେଉଁ ଗରିବ ଲୋକ ହଇରାଣ ହେଉଛନ୍ତି, କେତେବେଳେ ରାତିରେ ଆସିକି ଦେଖନ୍ତୁ। ରାତି 2ଟା 1 ବେଳେ ଯେଉଁ ଏଠି ଡକ୍ଟର ରହୁନାହାନ୍ତି, ଯେଉଁ ଅବସ୍ଥା କରୁଛନ୍ତି, ଆପଣ ଦେଖିବେ ମାନେ କାନ୍ଦି ପକେଇବେ। ଏଟା ଯିଏ ଯାଇଛି ଅଧ ରାତିରେ ସେ ଜାଣିଛି କେଉଁ ଅବସ୍ଥାରେ ଯେଉଁ ଦୂର ଦୂରରେ ପେସେଣ୍ଟ ସବୁ ଆସୁଛନ୍ତି, କେଉଁ ପ୍ରକାର ହଇରାଣ ହେଉଛନ୍ତି। ଭଦ୍ରକବାସୀକୁ ମୁଁ ଆହ୍ୱାନ ଦେଉଛି, ଆପଣମାନେ ଡାକରା ଦେଉଛି, ଆସନ୍ତୁ ଭଦ୍ରକ ମେଡ଼ିକାଲ। ଆମେ ଗାନ୍ଧୀ ପଡ଼ିଆରୁ ବାହାରିବା ଦିନ 10ଟା ବେଳେ ଆସିକି ଭଦ୍ରକ ମେଡ଼ିକାଲ ଘେରାଉ କରିବା। ଯେ ପର୍ଯ୍ୟନ୍ତ ଆମର ସମସ୍ୟା ଦୂର ନ ହେଇଛି, ଆମେ ତାଙ୍କୁ ସମୟ ଦେବା। ସେତିକି ସମୟ ଭିତରେ ସେମାନେ ଯଦି ଭଦ୍ରକରେ ଡକ୍ଟର ଆଭେଲେବୁଲ୍ ନ କଲେ, ତାହେଲେ ଆଗାମୀ ଦିନରେ ଆମେ ଗେଟ୍ରେ ତା ସିଡିଏମ୍ ଅଫିସରେ ତାଲା ପକାଇକି ଅନଶନରେ ବସିବା।